ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ବି ଆମର କ୍ଲାସ୍ ରହିଛି। ଆଜି ପଢ଼ିବା ଆମେ ଜୋଗ୍ରାଫିର ଅରଣ୍ୟ ସମ୍ବଳ ବା ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳର ତାର ପ୍ରଥମ ପାଠ। ତ ଆଜି ଆମେ କ'ଣ ପଢ଼ିବା ନା ଭାରତରେ କେମିତି ସବୁ କିପରି ବା କେଉଁ ପ୍ରକାର ସବୁ ଅରଣ୍ୟ ଦେଖାଯାଉଛି ସେ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ଆମର ଏକ ମାର୍କିଆ ଯେଉଁ ଥିଲା ସବୁ ତାର ବି ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓଟିକୁ ପୁରା ଦେଖ, ନିଜ ସାଙ୍ଗମାନଙ୍କୁ ସେୟାର କର। ପିଲାମାନେ, ସବସ୍କ୍ରାଇବ୍ କରିବା ଟାଇମ୍ରେ ପାଖରେ ଦେଖିବ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବ। କରିବା ପରେ ତମେ କ'ଣ କରିବ, ଆମର ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ଆସୁଛି ତାକୁ ତମେ ଖୁବ୍ ଶୀଘ୍ର ପାଇପାରିବ। ଠିକ୍ ଅଛି, ତ ଆଜି କ'ଣ ପଢ଼ିବା ଆମେ ଅରଣ୍ୟ ସମ୍ବଳ। ଠିକ୍ ଅଛି, ଦେଖିବା। ଆଚ୍ଛା, ତ ପିଲାମାନେ କ'ଣ ଦେଖିବେ ଏବେ? ଏବେ ଦେଖିବା ଅରଣ୍ୟର ପ୍ରକାରଭେଦ ଓ ବିତରଣ, ବା ଭାରତରେ କେଉଁ ପ୍ରକାର ସବୁ ଅରଣ୍ୟ ରହିଛି ସେ ବିଷୟରେ ପଢ଼ିବା। ତ ଭାରତ ହେଉଛି କ'ଣ ଏକ ବିଶାଳ ଦେଶ। ଠିକ୍ ଅଛି, ତ ଏହାର ସବୁ ସ୍ଥାନରେ ସମାନ ପ୍ରକାରର ତାପମାତ୍ରା ବା ବୃଷ୍ଟିପାତ ଅନୁଭୂତ ହୁଏ ନାହିଁ। ଠିକ୍ ଅଛି, ଆଉ କ'ଣ ହୁଏ ନା ସବୁ ସ୍ଥାନର ମୃତ୍ତିକା ମଧ୍ୟ ସମାନ ନୁହେଁ। କେଉଁଠାରେ କ'ଣ ହୁଏ, କେଉଁଠି ନିମ୍ନଭୂମି ଦେଖାଯାଏ ତ କେଉଁଠି ଅତି ଉଚ୍ଚ ପାର୍ବତୀଭୂମି ଦେଖାଯାଏ ତ କେଉଁଠାରେ ମାଳଭୂମି ଦେଖାଯାଏ। ଠିକ୍ ଅଛି, ଆଉ ପୁଣି କ'ଣ ହୁଏ ନା ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ କ'ଣ ହୁଏ ନା ସେଠାରେ କ'ଣ ହୁଏ ନା ସାମୁଦ୍ରିକ ଜଳବାୟୁ ଅନୁଭୂତ ହୁଏ। ଆଉ କ'ଣ ହୁଏ ନା ଅଭ୍ୟନ୍ତରୀଣ କ୍ଷେତ୍ରରେ କ'ଣ ହୁଏ ନା ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ। ତେଣୁ କ'ଣ ହୁଏ, ଭାରତର ବିଭିନ୍ନ ଅଞ୍ଚଳରେ ସବୁ ଭିନ୍ନ ଭିନ୍ନ ବୃକ୍ଷଲତା ବା ଅରଣ୍ୟ ଦେଖାଯାଏ। ଠିକ୍ ଅଛି, କ'ଣ ହୁଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଜଳବାୟୁ ଏବଂ ଅଭ୍ୟନ୍ତରୀଣ କ୍ଷେତ୍ରରେ କ'ଣ ହୁଏ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ହୁଏ ନା ଆମର ସାମୁଦ୍ରିକ ଜଳବାୟୁ ଅନୁଭୂତ ହୁଏ ଏବଂ ଅଭ୍ୟନ୍ତରୀଣ କ୍ଷେତ୍ରରେ ମାନେ ଭିତର କ୍ଷେତ୍ରରେ ସବୁ କ'ଣ ହୁଏ ନା ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ। କ'ଣ ହୁଏ ଏଥିରେ ନା ଆମର ଦିନ ବେଳା କ'ଣ ହୁଏ ନା ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ହୁଏ ଏବଂ ରାତି ବେଳେ କ'ଣ ହୁଏ ନା ଜଳଭାଗରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହୁଏ। ସେଟା ହୁଏ ଆମର ସାମୁଦ୍ରିକ ଜଳବାୟୁ। ଆଉ ଅଭ୍ୟନ୍ତରୀଣ କ୍ଷେତ୍ରରେ କ'ଣ ହୁଏ ନା ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ। ମାନେ ଯେମିତି ଋତୁ ହିସାବରେ ଯେମିତି ଆମର ଦିନ ବେଳେ ଗରମ ହେବା କଥା, ରାତି ଥଣ୍ଡା ହେବା କଥା, ସେମିତି ଅଭ୍ୟନ୍ତରୀଣ କ୍ଷେତ୍ରରେ ମହାଦେଶୀୟ ଜଳବାୟୁରେ ଅନୁଭୂତ ହୁଏ। ଠିକ ଅଛି, ଆଉ ପୁଣି କ'ଣ ହୁଏ ନା ଏଇ ସବୁ ଲକ୍ଷଣ ସକାଶେ ପାଇଁ କ'ଣ ହୁଏ ନା ଭାରତରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଅରଣ୍ୟ ସବୁ ଦେଖାଯାଏ। ଠିକ ଅଛି, ତ ଦେଖିବା କ'ଣ ହଉଛି ନା ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ଛତିଶଗଡ଼ ରାଜ୍ୟରେ କ'ଣ ହୁଏ ନା ଅଧିକ ଅରଣ୍ୟ ସବୁ ରହିଛି। କୋଉଠି କୋଉଠି ରହିଛି ନା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଅରୁଣାଚଳ ପ୍ରଦେଶ ଆମର କ'ଣ ଅଧିକାଂଶ ଆମର ଅରଣ୍ୟ ଦେଖାଯାଏ ଏବଂ ଆନ୍ଧ୍ରପ୍ରଦେଶରେ କ'ଣ ଦେଖାଯାଏ ନା ଗୁଳ୍ମ ଅରଣ୍ୟ ଦେଖାଯାଏ। ଠିକ ଅଛି, ଏବଂ ହରିୟାଣାରେ ସବୁଠାରୁ କମ ଅରଣ୍ୟ ଦେଖାଯାଏ। ଏବଂ ଗୋଆ ଓ ପଞ୍ଜାବରେ ତାର ଆୟତନ ଅନୁଯାୟୀ ତଥାପି କମ ଅରଣ୍ୟ ଦେଖାଯାଏ। ଠିକ ଅଛି, ଦେଖିପାରିଲ ପିଲାମାନେ ଆମର କୋଉଠି ଦେଖାଯାଏ?
ଏଠି କ'ଣ ହୁଏ? ମଧ୍ୟପ୍ରଦେଶ, ଛତିଶଗଡ଼, ଅରୁଣାଚଳ ପ୍ରଦେଶରେ ସବୁଠାରୁ ଅଧିକ ଅରଣ୍ୟ ଦେଖାଯାଏ। ସେଇ ହିସାବରେ ଆନ୍ଧ୍ରପ୍ରଦେଶ କେବଳ ଗୁଳ୍ମ ଅରଣ୍ୟ ଦେଖାଯାଏ, ବହୁତ ବହୁତ ପ୍ରକାର ଗୁଳ୍ମ ଅରଣ୍ୟ ଦେଖାଯାଏ ଏବଂ ହରିୟାଣାରେ ସବୁଠାରୁ କମ ଅରଣ୍ୟ ଦେଖାଯାଏ। ଆଉ ଗୋଆ ଓ ପଞ୍ଜାବର ଆୟତନ ଅନୁଯାୟୀ ଏଠାରେ ମଧ୍ୟ କମ ଅରଣ୍ୟ ଦେଖାଯାଇଥାଏ। ତ କ'ଣ ହେଲା ନା ଇଂରେଜଙ୍କ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାରର ଅରଣ୍ୟ ଦେଖାଗଲା। ଠିକ ଅଛି, ସେଗୁଡ଼ା କ'ଣ କ'ଣ ନା ସେଟା ହେଉଛି ଗୋଟେ ହେଉଛି ସଂରକ୍ଷିତ ଅରଣ୍ୟ, ଅନ୍ୟଟି ସୁରକ୍ଷିତ ଅରଣ୍ୟ, ଆଉ ଗୋଟେ ହେଉଛି ଅବର୍ଗୀକୃତ ଅରଣ୍ୟ। ଏଇଟା କ'ଣ ହେଇଥିଲା ନା ଇଂରେଜଙ୍କ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଏଇ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଠିକ ଅଛି, ଦେଖିବା ସେଟା କ'ଣ। ସୁରକ୍ଷିତ ଅରଣ୍ୟ ହେଉଛି କ'ଣ ନା ଏହା ସରକାରଙ୍କ ତତ୍ତ୍ୱାବଧାନରେ ରହିଥାଏ ଏବଂ କ'ଣ ହୁଏ ନା ଏଠାରୁ କାଠ ଏବଂ ପଶୁଜାଣର ଅନୁମତି ନଥାଏ। ଏବଂ ଭାରତରେ ଏହା ହେଉଛି କେତେ ନା ସମ୍ପୂର୍ଣ୍ଣ ଅରଣ୍ୟର 53 ଭାଗ ହେଉଛି ଆମର ସଂରକ୍ଷିତ ଅରଣ୍ୟ। ଠିକ ଅଛି, କ'ଣ ହେଇଥାଏ ଏଠାରେ ନା ଏଇଟା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥାଏ ଏବଂ ଏଠାରୁ କାଠ ଏବଂ ପଶୁଜାଣର ଅନୁମତି ନଥାଏ। ଠିକ ଅଛି, ଏବଂ ଏହା କେତେ ଅଛି? ଏଇଟା ହେଉଛି ଆମର 53%। ଠିକ ଅଛି, ଏବେ ଦେଖିବା କ'ଣ ସୁରକ୍ଷିତ ଅରଣ୍ୟ। ତ ଦ୍ୱିତୀୟରେ ହେଉଛି ସୁରକ୍ଷିତ ଅରଣ୍ୟ। ସୁରକ୍ଷିତ ଅରଣ୍ୟ ମଧ୍ୟ କ'ଣ ହେଇଥାଏ ନା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ ଏବଂ ଏଠାରେ କ'ଣ ହୁଏ ନା କାଠ ଏବଂ ପଶୁଜାଣର ଅନୁମତି ଥାଏ, କରିପାରିବେ। ଠିକ ଅଛି, ଏବଂ ଏହା ହେଉଛି କେତେ ନା ସମ୍ପୂର୍ଣ୍ଣ ଅରଣ୍ୟର 29 ଭାଗ ହେଉଛି ଆମର ସୁରକ୍ଷିତ ଅରଣ୍ୟ। ଏଇଟା ହେଉଛି ସୁରକ୍ଷିତ ଅରଣ୍ୟ। ତାପରେ ଆସୁଛି ସର୍ବଶେଷରେ କ'ଣ ନା ଅବର୍ଗୀକୃତ ଅରଣ୍ୟ, ଯୋଉଟା ହେଉଛି କୌଣସି ପ୍ରତିବନ୍ଧକ ନଥାଏ, ଏହା ଏକ ମୁକ୍ତ ଅରଣ୍ୟ। ଠିକ ଅଛି, ଏଠାରେ କ'ଣ ପଶୁଚାଷ କରିପାରିବେ, କାଠ ନେଇପାରିବେ, ସବୁ କିଛି କରିପାରିବେ। ଏବଂ ଏହା ହେଉଛି କ'ଣ ନା ସମ୍ପୂର୍ଣ୍ଣ ଅରଣ୍ୟର ପୁରା ଅରଣ୍ୟର ହେଉଛି ଏଇଟା ହେଉଛି 18 ଭାଗ ହେଉଛି ଅବର୍ଗୀକୃତ ଅରଣ୍ୟ। ଏଇଟା ହେଉଛି ଅବର୍ଗୀକୃତ ଅରଣ୍ୟ ହେଉଛି 18 ଭାଗ। ଠିକ ଅଛି, ତ ଏବେ ଦେଖିବା କ'ଣ ନା ସମ୍ବିଧାନ ଅନୁସାରେ ଅରଣ୍ୟକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ କ'ଣ କ'ଣ ନା ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ ଏବଂ ବେସରକାରୀ ଅରଣ୍ୟ। ଠିକ ଅଛି, ତ ଏ ରାଜ୍ୟ ଅରଣ୍ୟ କ'ଣ ନା ଯାହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ ବା ଯେଉଁ ଅରଣ୍ୟ ସବୁ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଥାଏ ତାହାକୁ କୁହାଯାଏ କ'ଣ ରାଜ୍ୟ ଅରଣ୍ୟ ବୋଲି କୁହାଯାଏ। ଠିକ ଅଛି, ଏବଂ ଗୋଷ୍ଠୀ ଅରଣ୍ୟ କାହାକୁ କୁହାଯାଏ ନା ଯାହା ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ। ଯେଉଁ ଅରଣ୍ୟ ସବୁ କ'ଣ ହେଇଥାଏ ନା ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥାଏ ତାହା କୁହାଯାଏ ଆମର ଗୋଷ୍ଠୀଗତ ଅରଣ୍ୟ ବା ଗୋଷ୍ଠୀ ଅରଣ୍ୟ କୁହାଯାଏ। ସେଗୁଡ଼ିକ କ'ଣ କ'ଣ ନା ନଗରପାଳିକା ହେଇପାରେ, ମହାନଗରପାଳିକା ହେଇପାରେ, ପଞ୍ଚାୟତ ହେଇପାରେ, ଗ୍ରାମ ହେଇପାରେ, ସହର କିମ୍ବା ଜିଲ୍ଲା ପରିଷଦ ଦ୍ୱାରା ଏହି ଅରଣ୍ୟ କ'ଣ ହୋଇଥାଏ ନା ପରିଚାଳିତ ହୋଇଥାଏ। ଠିକ ଅଛି, ତା ଶେଷରେ ଅଛି କ'ଣ ନା ଶେଷରେ ଅଛି ବେସରକାରୀ ଅରଣ୍ୟ। ବେସରକାରୀ ଅରଣ୍ୟ କ'ଣ ନା ଏହା କେତେକ ବେସରକାରୀ ସଂସ୍ଥା ବା କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି ହୋଇଥାଇପାରେ। ତେଣୁ ତାହା କହିଲେ କ'ଣ ନା ବେସରକାରୀ ଅରଣ୍ୟ ବା ଏହା କୌଣସି ସରକାରୀ ବା ଗୋଷ୍ଠୀ ଦ୍ୱାରା ପରିଚାଳିତ ହୋଇନଥାଏ। ଠିକ ଅଛି, ଏବଂ ରାଜ୍ୟ ଅରଣ୍ୟ କେତେ ଭାଗ ଅଛି ଆମର ଅରଣ୍ୟରେ ନା ଏହା ସମୁଦାୟ ଅରଣ୍ୟ ବା ସମୁଦାୟ ଅରଣ୍ୟର ସମୁଦାୟ ଅରଣ୍ୟ ଆୟତନ ହେଉଛି କେତେ 93.8 ବା 93.8%। ଏବଂ ଗୋଷ୍ଠୀ ଅରଣ୍ୟ ହେଉଛି କ'ଣ ସମୁଦାୟ ଅରଣ୍ୟ ଆୟତନର ହେଉଛି 4.9% ଏବଂ ବେସରକାରୀ ଅରଣ୍ୟ ହେଉଛି କେତେ ନା 1.3% ରହିଛି। କୋଉଟା ଆମର ବେସରକାରୀ ଅରଣ୍ୟ। ଏ ସମୁଦାୟ ମିଶାଇ ଦେଲେ କେତେ ହେଉଛି ନା ପୁରା 100% ହେଉଛି। ଠିକ ଅଛି, 100% ହେଉଛି 93.8, ଏଟା ହେଉଛି 4.9, ଏଟା ହେଉଛି 1.3%। ଆଚ୍ଛା, ତ ଏବେ ଦେଖିବା କ'ଣ ନା ପ୍ରମୁଖ ପ୍ରାକୃତିକ ଉଦ୍ଭିଦ ଦୃଷ୍ଟିରୁ ପୁଣି ତାକୁ କ'ଣ କରାଗଲା ନା ଅରଣ୍ୟ ଗୁଡ଼ା ଯୋଉ ଅଛି ସେ ଅରଣ୍ୟମାନଙ୍କୁ 9 ଭାଗରେ ବିଭକ୍ତ କରାଗଲା। ତ ସେ 9 ଭାଗରେ କ'ଣ କ'ଣ ସେଗୁଡ଼ା ଦେଖିବା। ପ୍ରଥମେ ହେଉଛି କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। କ'ଣ ହେଉଛି ପ୍ରଥମଟା ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଠିକ ଅଛି, ତାପରେ ଆସୁଛି କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ 2 ନମ୍ବର। 3 ନମ୍ବର କହୁଛି କ'ଣ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ। ପିଲା ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଭଲ ଦେଖିବ। ଠିକ ଅଛି, ତାପରେ ଆସୁଛି କ'ଣ 4 ନମ୍ବରରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଗୋଟେ ହଉଛି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ତାପରେ ଆସୁଛି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ସେହିପରି ଗୋଟେ ଆସୁଛି ଆର୍ଦ୍ର ଚିରହରିତ ଅରଣ୍ୟ, ଆଉ ଗୋଟେ ହେଉଛି ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ଠିକ ଅଛି, ମନେ ରଖିବେ। 5 ନମ୍ବର ଆସୁଛି କ'ଣ ନା ଜୁଆରିଆ ଅରଣ୍ୟ। ଠିକ ଅଛି, ଏବଂ 6 ନମ୍ବର ଆସୁଛି କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ। ଠିକ ଅଛି, 7 ନମ୍ବର ଆସୁଛି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଯୋଉ ପର୍ବତ ମାନଙ୍କ ଯୋଉ ଅରଣ୍ୟ ସବୁ ଥାଏ ତାକୁ କୁହାଯାଏ କ'ଣ ନା ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ତାପରେ ଆସୁଛି କ'ଣ ଗୋଟେ ନାତିଶୀତୋଷ୍ଣ ଅରଣ୍ୟ 8 ନମ୍ବରରେ। ଏବଂ 9 ନମ୍ବର କହୁଛି ଆଲ୍ପୀୟ ଅରଣ୍ୟ। ଆଲ୍ପୀୟ ଅରଣ୍ୟ ବି ପିଲେ କ'ଣ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଠିକ ଅଛି, ଏବେ ମୁଁ କ'ଣ କରୁଛି ଗୋଟେ ଗୋଟେ କରି ତମକୁ ସବୁ ବୁଝାଉଛି। ଠିକ ଅଛି, ଦେଖ।
ଆଚ୍ଛା, ତ ପିଲାମାନେ, 1 ନମ୍ବର କ'ଣ ଆସୁଛି? 1 ନମ୍ବର ଆସୁଛି ଆମର କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଠିକ ଅଛି। ତ ସେଇ ଚିରହରିତ ଅରଣ୍ୟଟା କ'ଣ, କୋଉଠି ଦେଖାଯାଏ ଦେଖିବା। ତ ଭାରତରେ ବାର୍ଷିକ ବୃଷ୍ଟିପାତ କେତେ ନା 250ରୁ ଅଧିକ ସେଣ୍ଟିମିଟର, 250 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହେଉଥିବ ଅଞ୍ଚଳରେ। ଏବଂ ସେଠି ତାପମାତ୍ରା କେତେ ହେଉଥିବ ନା 25 ଡିଗ୍ରୀ ସେଲସିୟସରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ହେଉଥିବ। ଏବଂ ଆର୍ଦ୍ରତା କେତେ ଥିବ ଯଦି ନା 77%ର ଆର୍ଦ୍ରତା ଥିବ ଯଦି, ସେଠାରେ ଯେଉଁ ଅରଣ୍ୟ ଦେଖାଯାଏ ତାକୁ କୁହାଯାଏ କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ କୁହାଯାଏ। ବା ଏହି ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ ବା ଯେଉଁ ପ୍ରକାର ଅରଣ୍ୟ ଦେଖାଯାଏ ତାକୁ କୁହାଯାଏ କ'ଣ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବୋଲି କୁହାଯାଏ। ଠିକ ଅଛି। ତାପରେ ଏଟା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ଏହା ଦେଖାଯାଏ ଉତ୍ତର ପୂର୍ବ ପାର୍ବତ୍ୟମାଳା ବା କେଉଁ କେଉଁ ରାଜ୍ୟମାନଙ୍କରେ? ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ ଆଦି ରାଜ୍ୟରେ ଦେଖାଯାଇଥାଏ। ମଣିପୁର, ଠିକ ଅଛି। ଏବଂ ଆଉ କୋଉଠି ଦେଖାଯାଏ ନା ପଶ୍ଚିମଘାଟ ପର୍ବତମାଳା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମାନଙ୍କରେ କ'ଣ ଏହି ପ୍ରକାର ଅରଣ୍ୟ ବହୁଳ ଭାବରେ ଦେଖାଯାଇଥାଏ। ଠିକ ଅଛି। ତ ତେବେ ଆସିବା ଦେଖିବା କ'ଣ ନା କେଉଁ କେଉଁ ସବୁ ମୂଲ୍ୟବାନ ବୃକ୍ଷ ସବୁ ଏଠାରେ ଦେଖାଯାଏ। ଦେଖାଯାଏ କ'ଣ ନା ଶ୍ୱେତ ସେଦାର, ଚନ୍ଦନ, ରୋଜଉଡ, ଶିଶୁ ଏବଂ ବେତ ଆଦି କ'ଣ କୋଉଠି ଦେଖାଯାଏ ନା ପଶ୍ଚିମଘାଟ ପର୍ବତମାଳାରେ ଏହି ଅରଣ୍ୟ ଦେଖାଯାଏ ବା ଏହି ପ୍ରକାର ଅରଣ୍ୟର ବୃକ୍ଷ ସବୁ ଦେଖାଯାଇଥାନ୍ତି। ଠିକ ଅଛି। ତାପରେ ଆସିଲା କ'ଣ ନା ଗର୍ଜନ, ବାଉଁଶ, ବେତ କୋଉଠି ଦେଖାଯାଏ ନା ଉତ୍ତର ପୂର୍ବ ପର୍ବତମାଳାରେ ଏହି ପ୍ରକାର ବୃକ୍ଷ ସବୁ ଦେଖାଯାଇଥାଏ। ଠିକ ଅଛି। ଏବଂ କ'ଣ ହୁଏ ନା ଏଠାରେ ସବୁ ବୃକ୍ଷ ଗୁଡିକ କ'ଣ ବହୁତ ଘଞ୍ଚ ଘଞ୍ଚ ଏବଂ ଏହାର ପତ୍ର ଗୁଡିକ ସବୁ ଲମ୍ବା ଲମ୍ବା। ଠିକ ଅଛି। ଆଉ ମଧ୍ୟ ବହୁତ ଉଞ୍ଚା ସେ ଗଛ ଗୁଡ଼ିକ ଏବଂ ପତ୍ର ହେଉଛି ସବୁ ଲମ୍ବା ଲମ୍ବା। ଏବଂ ଆଉ କ'ଣ ହଉଛି ନା ଏଠାରେ ଯୋଉ ଗଛ ଗୁଡ଼ିକ ଅଛି ତାର କାଠ ଗୁଡ଼ିକ ଠିକ ଭାବରେ ସଦୁପଯୋଗ ହେଇପାରୁନି। କାହିଁକି ନା ଏଠାରେ ଭୀଷଣ ବର୍ଷା ହୁଏ, ଭୀଷଣ ବର୍ଷା ହୁଏ ଏବଂ ଗମନାଗମନର ସଠିକ ଭାବରେ କିଛି ସୁବିଧା ନଥିବାରୁ କ'ଣ ହୁଏ ନା ଆମର ସେ ଯୋଉ ବୃକ୍ଷ ଗୁଡ଼ିକ ଅଛି ବା ମୂଲ୍ୟବାନ କାଠ ସବୁ ଅଛି ତାହା କ'ଣ ସଠିକ ଭାବରେ ତାର ସଦୁପଯୋଗ ହେଇପାରେ ନାହିଁ। ଠିକ ଅଛି। ୟା ପରେ ଦେଖିବା ୟା ପରବର୍ତ୍ତୀଟା। ପିଲାମାନେ, ୟାର ଟିକେ ସ୍କ୍ରିନସଟ୍ ନେଇଯାଅ, କାହିଁକିନା ଏ ଯୋଉ ପିଲାମାନେ ବହୁତ କଷ୍ଟ ହୁଏ ସବୁ ଘୋଷିବା ପାଇଁ। ଏ ଯୋଉ ବୃକ୍ଷ ଗୁଡ଼ିକର ନାଁ ଗୁଡ଼ାକ ଏବଂ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଠିକ ଟିକେ ଦେଖିଦିଅ ଏବଂ ତାର ସ୍କ୍ରିନସଟ୍ ବି ନେଇଯାଅ। ଆଚ୍ଛା, ତ ପିଲାମାନେ ଦେଖିବା ଏବେ କ'ଣ ନା ଦ୍ୱିତୀୟ ନମ୍ବର ଦେଖିବା କ'ଣ ଅଛି ନା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ଠିକ ଅଛି। ତ ଏଠାରେ କ'ଣ ହୁଏ ନା ବାର୍ଷିକ ବୃଷ୍ଟିପାତ କେତେ ହୁଏ ନା ଆମର 200ରୁ 250 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବୃଷ୍ଟିପାତ ହୁଏ। ଏବଂ ଆଉ କ'ଣ ହୁଏ ନା ଏହାର ଆର୍ଦ୍ରତା କେତେ ରହିଛି ଭୂମିର ଆର୍ଦ୍ରତା ନା 75% ରହିଛି ଏହାର ଆର୍ଦ୍ରତା। ତେଣୁ ଏଠାରେ କ'ଣ ଦେଖାଯାଏ ନା ଏଠାରେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ତାପରେ ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ଏହି ପ୍ରକାର ଅରଣ୍ୟ ଦେଖାଯାଏ କୋଉଠି ନା ପଶ୍ଚିମ ଉପକୂଳ, ଉତ୍ତର ଆସାମ, ଓଡ଼ିଶା ଉପକୂଳ, ପୂର୍ବ ହିମାଳୟର ପର୍ବତମାଳା ଏବଂ ତାର ଢାଲୁ ଅଞ୍ଚଳରେ ଏହି ମୃତ୍ତିକା ଏଇ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏବଂ ଏଇଟା କ'ଣ ନା ଏହା ହେଉଛି ଗୋଟିଏ ଆର୍ଦ୍ର ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟର ଗୋଟେ ମିଶ୍ରିତ ଅରଣ୍ୟ, ଯାହାର ନାଁ ହେଉଛି କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ଠିକ ଅଛି। ଏଟା କେଉଁ କେଉଁ ବୃକ୍ଷ ସବୁ ଦେଖାଯାଇଥାନ୍ତି? ଏଠି ବୃକ୍ଷ ଦେଖାଯାଇଥାନ୍ତି କ'ଣ କ'ଣ ନା କଦମ, ରୋଜଉଡ, କାଜୁ, ଚେଷ୍ଟନଟ, ଚମ୍ପା ଏବଂ ବିଜାଶାଳ ଆଦି ବୃକ୍ଷ ସବୁ ଦେଖାଯାଇଥାନ୍ତି। ଏବଂ ବୃକ୍ଷ ଗୁଡ଼ିକ ଅଳ୍ପ ଘଞ୍ଚ ହେଇଥାନ୍ତି ଏବଂ ଏହାର ଉଚ୍ଚତା କେତେ ହୋଇଥାଏ? ଏହାର ଉଚ୍ଚତା 24 ମିଟରରୁ 36 ମିଟର ମଧ୍ୟରେ ଏହାର ଉଚ୍ଚତା ସବୁ ହୋଇଥାଏ। ଠିକ ଅଛି ପିଲାମାନେ, ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ। ଆଚ୍ଛା, ତ ପିଲାମାନେ ଦେଖିବା ଏବେ ତୃତୀୟ ନମ୍ବର ଆସୁଛି କ'ଣ ଆମର ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କିମ୍ବା ଏହାକୁ କୁହାଯାଏ କ'ଣ ନା ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ପିଲା କହିଥିଲି ୟାକୁ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲ ପଢିବ ବୋଲି କହିଥିଲି। ଦେଖ, ଭଲ ଦେଖ କ'ଣ କ'ଣ ରହିଛି ଏଥିରେ। ଇଏ କହୁଛି କ'ଣ ନା 100ରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବୃଷ୍ଟିପାତ ହୋଇଥାଏ ବା ବାର୍ଷିକ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏବଂ ଏଠାରେ କ'ଣ ହୁଏ ନା ଏଠାରେ ଯୋଉ ବୃକ୍ଷ ଗୁଡ଼ିକ ଅଛି ସେଗୁଡ଼ିକର ଉଚ୍ଚତା କେତେ ହୋଇଥାଏ? 25 ମିଟରରୁ 60 ମିଟର ପର୍ଯ୍ୟନ୍ତ ଏହାର ଉଚ୍ଚତା ହୋଇଥାଏ। ତାପରେ ଏଇ ଯୋଉ ବୃକ୍ଷ ଗୁଡ଼ିକ ଅଛନ୍ତି ଏମାନେ କ'ଣ କରନ୍ତି ନା ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟରେ କ'ଣ କରନ୍ତି ନା ପତ୍ର ଝଡ଼ା ଦିଅନ୍ତି। ସେ ସମୟଟା କେଉଁଟା ନା ସେ ସମୟ ହେଉଛି ଗ୍ରୀଷ୍ମ ଋତୁ ପୂର୍ବରୁ, ବା ସେଟା ହେଉଛି ତମର ମାର୍ଚ୍ଚ ଆଉ ଏପ୍ରିଲ ମାସର ପୂର୍ବରୁ, ଯାହା କ'ଣ ହୁଏ ନା 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଏଇ ବୃକ୍ଷ ଗୁଡ଼ିକ କରନ୍ତି ନା ପତ୍ର ଝଡ଼ା ଦେଇଥାନ୍ତି। ତାପରେ କେଉଁ କେଉଁ ଅଞ୍ଚଳରେ ବୃକ୍ଷ ଦେଖାଯାଏ? ଏଇ ବୃକ୍ଷ ଦେଖାଯାଏ କୋଉଠି ନା ବା ଏ ଅରଣ୍ୟ ଓଡ଼ିଶା, ଛୋଟନାଗପୁର ମାଳଭୂମି, ମଧ୍ୟପ୍ରଦେଶର ପୂର୍ବ ଭାଗ, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳାର ପୂର୍ବୀୟ ଢାଲୁ ଅଞ୍ଚଳ, ଭାବର ଓ ତରାଇ ଅଞ୍ଚଳରେ ବା ତାର ଦାକ୍ଷିଣୋତ୍ତର ଓ ଉତ୍ତର ପୂର୍ବ ଅଞ୍ଚଳରେ କଣ ହୁଏ ନା ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଠିକ ଅଛି। ଆଉ ଏଠାରେ କେଉଁ କେଉଁ ସବୁ ବୃକ୍ଷ ଦେଖାଯାଇଥାନ୍ତି? ଏଠି ଦେଖାଯାଇଥାନ୍ତି କଣ ନା ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ରୋଜଉଡ ଆଉ କୁସୁମ ଇତ୍ୟାଦି ବୃକ୍ଷ ସବୁ ଏହି ଅରଣ୍ୟରେ ଦେଖାଯାଇଥାନ୍ତି। ଠିକ ଅଛି। ତାପରେ ଆସୁଛି ଆମର କଣ ଫୋର୍ଥ ନମ୍ବର ଆସୁଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏଇଟା ଥିଲା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଥିଲା, ଏଇଟା ଥିଲା କଣ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଠିକ ଅଛି। ତ କଣ ହଉଛି ଏଠାରେ ନା ଏଠାରେ ସେମିତି କଣ ହଉଛି ନା ବାର୍ଷିକ 70ରୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଥାଏ ଏବଂ ତାପମାତ୍ରା କେତେ ହୋଇଥାଏ ନା 15 ଡିଗ୍ରୀ ସେଲସିୟସରୁ 15.5 ଡିଗ୍ରୀ ସେଲସିୟସରୁ କଣ ହୋଇଥାଏ ନା 22.2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଏଠାରେ ତାପମାତ୍ରା ଦେଖାଯାଇଥାଏ। ଏବଂ ଏହାର ଆର୍ଦ୍ରତା କେତେ ହୋଇଥାଏ ନା 63%ରୁ 77% ବା 63%ରୁ 77% ମଧ୍ୟରେ ଏଠାରେ କଣ ହୋଇଥାଏ ଆର୍ଦ୍ରତା ହୋଇଥାଏ। ଦେଖାଯାଏ କୋଉଠାରେ? ଏଇଟା ଦେଖାଯାଏ ହିମାଳୟ ପର୍ବତର ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉ କେନ୍ଦ୍ରୀୟ ଅଞ୍ଚଳ ସବୁ ରହିଛି ସେଠାରେ ପୁରା ଭାରତର ପୁରା କାଶ୍ମୀର ଠାରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ଅରଣ୍ୟ ଆମର ବିସ୍ତୃତ ହୋଇଥାଏ। ଏବଂ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଆଉ ହଁ ୟୁପି, ମହାରାଷ୍ଟ୍ର, ତାମିଲନାଡୁ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରେ ଏହି ଅରଣ୍ୟ ବିଶେଷ ଭାବରେ ଦେଖାଯାଇଥାଏ। ଠିକ ଅଛି। ଆଉ ଏଠାରେ କେଉଁ କେଉଁ ସବୁ ବୃକ୍ଷ ଦେଖାଯାଏ ନା ଶାଗୁଆନ, କେନ୍ଦୁ, ବେଲ, ପଳାସ, ଖଇର ଏବଂ ଚନ୍ଦନ ଆଦି ବୃକ୍ଷ ଏହି ଅରଣ୍ୟରେ ଦେଖାଯାଇଥାନ୍ତି। ଶାଳ ମଧ୍ୟ ଅଛି। ଠିକ ଅଛି, ଶାଳ ବି ଏହି ଅରଣ୍ୟରେ ଦେଖାଯାଇଥାଏ। ଟିକେ ସ୍କ୍ରିନଶଟ ନେଇଯାଅ ପିଲାମାନେ, ବହୁତ କନଫ୍ୟୁଜନ ହବ ନହେଲେ। ତ ପିଲାମାନେ ଇଏ ହେଇଗଲା ଆଜି କଣ 9ଟାରୁ 4ଟା ସରିଗଲା, ଆଉ ରହିଲା 5ଟା, ଯାହାକି ଆମେ କଣ ପରବର୍ତ୍ତୀ କ୍ଲାସରେ କରିବା। ଠିକ ଅଛି। ତ ପିଲାମାନେ ଏଇ ଯୋଉ ବିଷୟ ବା ଏଇ ଯୋଉ ଅଧ୍ୟାୟର ସର୍ଟ କ୍ୱେଶ୍ଚିନ୍ ସବୁ ଏକ ମାର୍କ ସବୁ ହେଇଯାଇଛି, ଯାହାକି ତମେମାନେ ଏଇ ଭିଡ଼ିଓର ଲିଙ୍କରେ ତମେ ପାଇପାରିବ। ଠିକ ଅଛି। ହିଷ୍ଟ୍ରି ବି ହଉଛି ଆଉ ଜୋଗ୍ରାଫିର ବି ହଉଛି। ଠିକ ଅଛି। ତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ନିଜର ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବ। ରହିଲି, ନମସ୍କାର।